ପରବର୍ତ୍ତୀ ଟପ୍ ଖବରକୁ ଆସିବା। ରାଜ୍ୟରେ ବିଲୁପ୍ତ ହୋଇଯିବେ କି ଗଜରାଜ? କେବଳ ବହିରେ ଆଗାମୀ ପିଢ଼ି ଡାଇନୋସର ଭଳି ହାତୀ ଫଟୋ ବି ଦେଖିବେ କି? ଏଭଳି ତମାମ ପ୍ରଶ୍ନ ଏବେ ମନକୁ ଆଘାତ ଦେଲା ବେଳେ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ରିପୋର୍ଟ ଚିନ୍ତା ବଢ଼ାଇ ଦେଉଛି। କାରଣ 10 ବର୍ଷରେ ୭୬୫ ହାତୀଙ୍କର ଜୀବନ ଯାଇଛି। ତା ଭିତରେ ୩୭ ହାତୀଙ୍କୁ ଶିକାର କରାଯାଇଛି। 10 ଜଣ ବିଷଜନିତ, 43 ଦୁର୍ଘଟଣା, 61 ଡେଲିଭରେଟ୍ ଏବଂ 29 ଟ୍ରେନ୍ ଦୁର୍ଘଟଣା, ତା ସହ 6ଟି ସଡ଼କରେ ମୃତ୍ୟୁ ହୋଇଛି 6ଟି ହାତୀଙ୍କର, 133ଟି ଅନ୍ୟାନ୍ୟ ଦୁର୍ଘଟଣାରେ, ଆନ୍ଥ୍ରାକ୍ସରେ 49, ହର୍ପିସ୍ରେ 5 ଏବଂ କେବଳ ଅନ୍ୟାନ୍ୟ 190 ହାତୀ ପ୍ରାକୃତିକ ହିସାବରେ ମରିଛନ୍ତି। ଏବଂ ପାଖାପାଖି 5 ବର୍ଷ ହେଲାଣି ହାତୀ ଉପରେ କୌଣସି ଗଣନା ମଧ୍ୟ ହୋଇନାହିଁ। ରାଜ୍ୟରେ 1800ରୁ 2000 ଭିତରେ ହାତୀ ରହିଥିବା ସୂଚନା ରହିଛି। ବର୍ତ୍ତମାନ ହାତୀ ପ୍ରାଣ ହରାଇବା ଘଟଣା ବହୁତ ଦୁଃଖଦାୟକ। ଆଗରୁ ହାତୀଙ୍କର ମୃତ୍ୟୁ ହେଉଥିଲା, କିନ୍ତୁ ଏତେ ମାତ୍ରାରେ ନୁହେଁ। ସରକାର ଏବଂ ପ୍ରଶାସନ ପକ୍ଷରୁ ଏବେ ତତ୍ପରତା ଦେଖାଦେଇଛି, କିନ୍ତୁ ଏହା କେବଳ କାଗଜ କଲମରେ ହିଁ ସୀମିତ ରହୁଛି। ଯଦି ପ୍ରଶାସନ ଏ ଦିଗରେ ତତ୍ପରତା ନ ଦେଖାଏ, ତେବେ ହାତୀର ଗତିବିଧି ଉପରେ ନଜର ଦେବା, ତାହେଲେ ମୃତ୍ୟୁ ସଂଖ୍ୟା ନିହାତି କମିବ ବୋଲି ମଧ୍ୟ ଆଶା ପ୍ରକାଶ ପାଉଛି। ଯଦି ହାତୀଙ୍କ ଉପରେ ସଠିକ ଧ୍ୟାନ ରଖାଯାଏ କିମ୍ବା ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଏ କିମ୍ବା ହାତୀ ଗଣନାକୁ ଯଦି ସାମିଲ ମଧ୍ୟ କରାଯାଏ, ହାତୀ ଯୋଜନାକୁ ଯଦି ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଏ, ତାହେଲେ ହୁଏତ ଏ ସଂଖ୍ୟା କମ୍ ହେବା ଆମ ନଜରକୁ ଆସିପାରେ। ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ହାତୀ ପରିସଂଖ୍ୟାନ ନେଇ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ। ବର୍ତ୍ତମାନ ଯେଉଁ ବାର୍ଷିକ ଗଣନା ଆସିଛି, ବାର୍ଷିକ ଯେଉଁ ରିପୋର୍ଟ ଆସିଛି, ତାହା ଚିନ୍ତା ବଢ଼ାଉଛି କି ଏତେ ସଂଖ୍ୟାରେ ହାତୀଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ 10 ବର୍ଷରେ। ଆପଣଙ୍କ ମତ କ'ଣ ରହୁଛି, କ'ଣ କେମିତି ହାତୀ ମୃତ୍ୟୁକୁ ଆମେ କମ୍ କରିପାରିବା?
ନିଷ୍ଠା ଉପରେ ନିର୍ଭର କରୁଛି। ଆଉ ଗୋଟେ ହଉଛି ମନିଟରିଂ। ଆମେ ଖାଲି ତଳ ଷ୍ଟାଫ ମାନଙ୍କୁ ଧରି ପକେଇଲେ ହବନି। ଯୋଉମାନେ ଉପରେ ଅଛନ୍ତି, ମାନେ ମୁଁ କହିବି ଅପ୍ ଟୁ PCCF level, ସେମାନେ ମନିଟରିଂରେ ନିଜେ ଡାଇରେକ୍ଟଲି ପାର୍ଟିସିପେଟ କରିବା ଦରକାର ହାତୀ ଭଳିଆ ଜନ୍ତୁ ପାଇଁ। କାରଣ ବାଘ ସଂଖ୍ୟା ତ କମିଗଲାଣି। ତେଣୁ ବର୍ତ୍ତମାନ ରିଏଲି ବନ୍ୟପ୍ରାଣୀ ସଂସ୍ଥା ପାଇଁ ବଡ ଚ୍ୟାଲେଞ୍ଜିଂ ହେଉଛି ହାତୀ। ତେଣୁ ମନିଟରିଂ ୟୁନିଟ୍ PCCF ଅଫିସରେ, ରିଜନାଲ CCF ଅଫିସରେ, ଆଉ ବାକି ଡିଭିଜନ ଅଫିସରେ ସବୁଠି ରହିବା ଦରକାର, ଯେମିତିକି ସେମାନେ ଷ୍ଟାଫ ମାନଙ୍କ ସାଙ୍ଗରେ କୋଅର୍ଡିନେସନ, କଣ୍ଟାକ୍ଟ ରହିବା ଦରକାର। ମୁଁ ଭାବୁଛି ଦିନକୁ ଦିନ ଯେହେତୁ ଆମ ଅଫିସର ମାନଙ୍କର ବୟସ ଆଉ ଷ୍ଟାଫ ଯୋଉମାନେ ଅଛନ୍ତି ଫିଲ୍ଡରେ ସେମାନଙ୍କ ବୟସ ଭିତରେ କମି କମି ଯାଉଛି ଗ୍ୟାପ୍। ଆମେମାନେ ଯେତେବେଳେ ଜଏନ କରିଥିଲୁ, ଆମ ଅଫିସର ମାନେ ଆମ ବାପାଙ୍କ ବୟସର ଥିଲେ। ଆଉ ବର୍ତ୍ତମାନ ଯୋଉ ଭଳିଆ ହଉଛି, ଅଫିସର ଆଉ ଷ୍ଟାଫ ତାଙ୍କ ଭିତରେ ବୟସ କମି ଯାଉଛି, ତେଣୁ ତାଙ୍କ ଭିତରେ କୋଅର୍ଡିନେସନ କମି ଯାଉଛି। ଆମେ ଭାବିବା ଠିକ ନୁହଁ ଯେ ଅଲ ଇଣ୍ଡିଆ ସର୍ଭିସ ହେଇଗଲା ସେମାନଙ୍କର କୋଅର୍ଡିନେସନ ଭଲ ହବ ବୋଲି, ତା ନୁହଁ। ନହେଲେ ସେମାନେ ଲୁଚାନ୍ତେ କାହିଁକି ଜିନିଷଟା? ସେମାନେ ତ କହନ୍ତେ ଆସିକି।
କୋଅର୍ଡିନେସନ କମି ଯାଉଛି, ତା ସହିତ ଭୟ ବି ରହୁନି ବୋଧେ।
ସେ ହଉ, ମାନେ ଡେଫିନେଟଲି ସେୟା ହଉଛି। ଆଉ ତେଣୁ ସେଇ ମନିଟରିଂ ଠିକ ଭାବରେ ହବା ଦରକାର, ମାନେ ଏଭଳି ଭାବରେ ହବା ଦରକାର। ହାତୀ ତ ସନ୍ଧ୍ୟା 4ଟା ବେଳକୁ ବାହାରିବେ ସବୁ ତାଙ୍କ ଦିନ ବେଳା ଯୋଉଠି ଛାଇରେ ରହିଥିବେ। ଆଉ ଏମାନେ ତେଣୁ ଖବର ରଖିବା ଦରକାର। ଆମର ତ ଷ୍ଟାଫ ବି ବହୁତ ହେଲେଣି, ଷ୍ଟାଫ ବହୁତ, ଗଜ ବନ୍ଧୁ, ହାତୀ ସାଥୀ, ଏଲିଫାଣ୍ଟ ୱାଚର ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଲୋକ ରହିଲେଣି। ତେଣୁ ସନ୍ଧ୍ୟା
ଯେତେ ଗୁଡ଼ିଏ ଯୋଜନା କଥା ଆପଣ କହୁଛନ୍ତି ସାର୍, ସେ ସବୁ ଯୋଜନା ସହିତ ହାତୀ ଯୋଜନା ବି ଅଛି, କିନ୍ତୁ ସବୁ କେବଳ କାଗଜ କଲମରେ ରହିଗଲା ଭଳିଆ ଲାଗୁଛି।
ନାଇଁ, ହାତୀ ଯୋଜନା ତ ମୁଁ ନିଜେ ଲେଖିଥିଲି 1989 ମସିହାରେ, 1989 ସରକାର କହିଲେ ବୋଲି ମୁଁ ପ୍ରୋଜେକ୍ଟ, ଭାରତର ସେଇଟା ଥିଲା ପ୍ରଥମ ପ୍ରୋଜେକ୍ଟ। ଆଉ ସେଇଟା ଯେତେବେଳେ ଲେଖା ହେଲା, ତା ପରଠୁ ଆମର ବେଶ 20-25 ବର୍ଷ ତ ବେଶ ବଢିଆ ଚାଲିଲା। ଆଉ ଏବେ ସବୁ ଅସୁବିଧା ଦେଖାଯାଉଛି ଏତେ ସଂଖ୍ୟାରେ। ନହେଲେ ପ୍ରୋଜେକ୍ଟ ଆମେ ତ ସାରା ଭାରତକୁ ଗାଇଡଲାଇନ ଯୋଗେଇଲୁ। ସେନ୍ସସ୍ କେମିତି ହବ ଆଗରୁ ଜଣା ନଥିଲା, ତାପରେ ଏଲିଫାଣ୍ଟ ରିଜର୍ଭ କେମିତି ହବ, ତାପରେ ଏଇ ଯୋଉ କରିଡର କେମିତି ହବ, ଏ ସବୁ ଜିନିଷ ଆମେ ବତେଇଲୁ ସମସ୍ତଙ୍କୁ। ଆଉ ଷ୍ଟାଫ ମାନେ ସବୁ ଗୋଟେ ନିଷ୍ଠାର ସହିତ କାମ କରିଥିଲେ। ଏଇ ଏବେ କେମିତି ଅବକ୍ଷୟ ହେଇଯାଇଛି ସମସ୍ତଙ୍କର କାର୍ଯ୍ୟ ପ୍ରଣାଳୀରେ କି କାର୍ଯ୍ୟ ଦକ୍ଷତାରେ କି କୋଅର୍ଡିନେସନରେ, ବା ଉପର ପିଢିରେ, ଉପର ଲେବୁଲରେ ଯୋଉମାନେ ଅଛନ୍ତି ଆଉ ଏକଦମ ଗ୍ରାସ ରୁଟରେ ଯୋଉମାନେ ଅଛନ୍ତି, ତାଙ୍କ ଭିତରେ ରହୁନି। ମାନେ କାହିଁକି ଗ୍ୟାପ୍ କାହିଁକି ରହୁଛି? ସେମାନେ ଭରସା କାହିଁକି କରୁନାହାନ୍ତି? ମାନେ ବିଶ୍ୱାସକୁ ନଉନାହାନ୍ତି କାହିଁକି ଅଫିସର ମାନେ ଷ୍ଟାଫ ମାନଙ୍କୁ, ଗ୍ରାସ ରୁଟ ଷ୍ଟାଫ ମାନଙ୍କୁ?
ଖବର ତ ନିଶ୍ଚୟ ଆପେ ଆପେ ଆସି ପହଞ୍ଚିଯିବ ଯେ ସାର୍, ଆଜି ଏଠି ଦଳଟେ ହାତୀ ବାହାରିଛନ୍ତି, ସାର୍, ଆଜି ଏଇଭଳିଆ ଗୋଟେ ଖବରଟେ ଆସିଲା। ଏଇଟା ଖବରଟା ପୁରା ଓଡିଶା ସାରା ପ୍ରଚାର ହେଇଯାନ୍ତା, କାହିଁକି ହଉନି? ସେଇଟା ପାଇଁ ନଜର ଦେବେ।
ନିହାତି ସେଇ ଟିମ୍ ମ୍ୟାନେଜମେଣ୍ଟ ଏବଂ ତାଙ୍କ ଭିତରେ କୋଅର୍ଡିନେସନ, କର୍ମଚାରୀଙ୍କ ଭିତରେ କୋଅର୍ଡିନେସନ ଏବଂ କେମିତି କାର୍ଯ୍ୟକାରୀ କରାଯାଇପାରିବ ଉପଯୁକ୍ତ ଯୋଜନା ଗୁଡ଼ିକୁ, ସେ ନେଇକି ମଧ୍ୟ ସଠିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତାହେଲେ ଆମେ ଏଥିରେ କିଛି ଉନ୍ନତି ଆମ ପରିଲକ୍ଷିତ ହେବ, ହାତୀ ମୃତ୍ୟୁକୁ ରୋକିବାରେ ଆମେ କିଛି ଅଂଶରେ ସକ୍ଷମ ହୋଇପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।